ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆଣିଲା ଖୁସି ଖବର। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଏଣିକି ସେଭିଂସ୍ ଆକାଉଣ୍ଟ ଖୋଲିବା ପାଇଁ ସହଜ ଉପାୟ ଆଣିଦେଇଛି। ଏଥିପାଇଁ ନା କୌଣସି କାଗଜପତ୍ର କାମର ଜରୁରୀ ଅଛି, ନା କେଉଁ ବ୍ରାଞ୍ଚ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏହି କାମ ଏଥର ଘରେ ବସି ମାତ୍ର 4 ମିନିଟ୍ ସମୟ ମଧ୍ୟରେ ହୋଇପାରିବ। ଏସ୍ବିଆଇ ଇନଷ୍ଟା ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟର ସୁବିଧା ଆରମ୍ଭ କରିଛି। ଏହା ଆଧାର କାର୍ଡ ଆଧାରିତ ଡିଜିଟାଲ ସେଭିଂସ୍, ଯାହା ଗ୍ରାହକଙ୍କ ବ୍ୟାଙ୍କର ଇଣ୍ଟିଗ୍ରେଟେଡ୍ ବ୍ୟାଙ୍କିଂ ଏବଂ ଲାଇଫଷ୍ଟାଇଲ୍ ପ୍ଲାଟଫର୍ମ ୟୋନୋ ଜରିଆରେ ଆକାଉଣ୍ଟ ଖୋଲାଯାଇପାରିବ। ଆପଣ ଭାବୁଥିବେ, ଏସବୁ ସୁବିଧା ଦ୍ୱାରା କ'ଣ ସବୁ ଫାଇଦା ମିଳିପାରିବ? ଏସ୍ବିଆଇ ଇନଷ୍ଟା ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟଧାରୀମାନେ 24 ଘଣ୍ଟା ବ୍ୟାଙ୍କିଂ ସୁବିଧା ପାଇପାରିବେ। ଏଥିସହ ଏସ୍ବିଆଇ ଇନଷ୍ଟା ସେଭିଂସ୍ ବ୍ୟାଙ୍କର ସବୁ ନୂଆ ଖାତାଧାରୀଙ୍କୁ ରୂପେ ATM cum debit card ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଆକାଉଣ୍ଟରେ ଯଦି ଆପଣଙ୍କର ଟଙ୍କା ନାହିଁ, ତାହେଲେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ମିନିମମ୍ ବାଲାନ୍ସ ନଥିଲେ ମଧ୍ୟ ବ୍ୟାଙ୍କ କୌଣସି ଚାର୍ଜ ଆକାରରେ ଟଙ୍କା କାଟିବ ନାହିଁ। କେବଳ ଏତିକି ନୁହେଁ, ଏସ୍ବିଆଇ ଇନଷ୍ଟା ସେଭିଂସ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ସପ୍ତାହେ 7 ଦିନ ପର୍ଯ୍ୟନ୍ତ 24 ଘଣ୍ଟା ସୁବିଧା ଉପଲବ୍ଧ ରହିବ। କେମିତି ଖୋଲିବେ ଆକାଉଣ୍ଟ, ଆସନ୍ତୁ ଜାଣିବା। SBI insta savings bank account ଖୋଲିବା ପାଇଁ ଗ୍ରାହକଙ୍କୁ ୟୋନୋ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ପ୍ୟାନ୍ କାର୍ଡ ଓ ଆଧାର କାର୍ଡର ସମସ୍ତ ତଥ୍ୟ ଦେବା ସହ ଓଟିପି ସବମିଟ୍ କରିବେ। ସେପଟେ ଏସ୍ବିଆଇ ଇନଷ୍ଟା ସେଭିଂସ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ନୋମିନେସନର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏସ୍ଏମ୍ଏସ୍ ଆଲର୍ଟ ଏବଂ ଏସ୍ବିଆଇ କ୍ୱିକ୍ ମିସ୍ଡ କଲ୍ ସେବା ସହିତ ନାମାଙ୍କନ କରାଯାଇପାରିବ। ବ୍ୟାଙ୍କର ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଖାତାଧାରୀଙ୍କ ଆକାଉଣ୍ଟ ତୁରନ୍ତ ସକ୍ରିୟ ହୋଇଯିବ ଏବଂ ସେ କାରବାର ମଧ୍ୟ ଆରମ୍ଭ କରିପାରିବେ। ଗ୍ରାହକମାନେ ସେମାନଙ୍କର କେୱାଇସି ସମ୍ପୂର୍ଣ୍ଣ କରିବାକୁ ଏକ ବର୍ଷ ମଧ୍ୟରେ ନିକଟତମ ବ୍ୟାଙ୍କ ଶାଖା ପରିଦର୍ଶନ କରିପାରିବେ।